ଜୟ ଜଗନ୍ନାଥ। ପୁଣ୍ୟ ତ ଆମେ ସମସ୍ତେ କରିଥାନ୍ତି। କ'ଣ ଆପଣଙ୍କୁ ଜଣାଅଛି ସବୁଠାରୁ ବଡ଼ ପୁଣ୍ୟ କ'ଣ? ଯଦି ଏହା ମହାପୁଣ୍ୟକୁ ଆପଣ ଆପଣଙ୍କ ଜୀବନରେ ପରିଚାଳିତ କରିଦେବେ, ଆପଣ ଭଗବାନଙ୍କର ପ୍ରିୟ ବ୍ୟକ୍ତି ହୋଇପାରିବେ। କିନ୍ତୁ ଆମେ ଏହି ମହାପୁଣ୍ୟ ବିଷୟରେ ଜାଣିବା ଆଗରୁ ଏକ ସୁନ୍ଦର କାହାଣୀ ଶୁଣନ୍ତୁ, ଯାହା ଆପଣଙ୍କୁ ମହାପୁଣ୍ୟ ବିଷୟରେ ସୁନ୍ଦର ତଥ୍ୟ ଦେବ। କୌଣସି ଏକ ରାଜ୍ୟରେ ପ୍ରେମାନନ୍ଦ ନାମରେ ଜଣେ ରାଜା ଥିଲେ, ଯିଏକି ବହୁତ ଭଲ ପ୍ରଜାପାଳକ ଥିଲେ। ସେ ସବୁବେଳେ ଲୋକଙ୍କ ହିତ ବିଷୟରେ ଚିନ୍ତା କରୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ସେ ଏତେ କର୍ମଠ ଥିଲେ କି ନିଜ ସୁଖ ଦୁଃଖ ଆମୋଦ ପ୍ରମୋଦ ଛାଡ଼ି ସାରା ସମୟ ଲୋକଙ୍କ କଲ୍ୟାଣରେ ଲଗାଇ ଦେଉଥିଲେ। ସେ ଜନକଲ୍ୟାଣ କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ କି ଭଗବାନଙ୍କ ଭକ୍ତି ଓ ପୂଜାପାଠ ପାଇଁ ସମୟ ବାହାର କରିପାରୁନଥିଲେ। ଦିନେ ସେହି ରାଜା ସକାଳୁ ଭ୍ରମଣ କରିବାକୁ ବଣକୁ ଗଲେ। ବାଟରେ ସେ ଜଣେ ଦିବ୍ୟ ପୁରୁଷଙ୍କୁ ଦେଖିଲେ। ରାଜା ସେ ଦିବ୍ୟ ପୁରୁଷଙ୍କୁ ପ୍ରଣାମ କଲେ। ଦିବ୍ୟ ପୁରୁଷ ନିଜ ପରିଚୟ ଦେଇ କହିଲେ, ସେ ପରମେଶ୍ୱରଙ୍କ ଦୂତ। ସେ ଦିବ୍ୟ ପୁରୁଷଙ୍କ ହାତରେ ଏକ ଲମ୍ବା ଚଉଡ଼ା ପୁସ୍ତକ ଥିଲା। ରାଜା ସେ ଦେବତାଙ୍କୁ ପଚାରିଲେ, ଭଗବାନ, ଆପଣଙ୍କ ହାତରେ ଏ କେଉଁ ପୁସ୍ତକ? ତେବେ ସେ ଦେବତା କହିଲେ, ଏହା ଆମର ବହି ଖାତା, ଯେଉଁଥିରେ ସମସ୍ତ ଭଜନ ଭକ୍ତି କରୁଥିବା ବ୍ୟକ୍ତିଙ୍କର ନାମ ଅଛି। ରାଜାଙ୍କୁ ମଧ୍ୟ ସେ ବହିରୁ ନିଜ ନାମ ଜାଣିବାର ଇଚ୍ଛା ହେଲା। ରାଜା କହିଲେ, କୃପା କରି ଦେଖନ୍ତୁ ତ, ଏହି ବହିରେ ମୋ ନାମ ଅଛି କି ନାହିଁ? ସେ ଦିବ୍ୟ ପୁରୁଷ ବହିର ପୃଷ୍ଠା ପରେ ପୃଷ୍ଠା ଲେଉଟାଇ ଚାଲିଲେ। କିଛି ରାଜାଙ୍କ ନାମ କେଉଁଥିରେ ନଥିଲା। ରାଜା ସେ ଦିବ୍ୟ ପୁରୁଷଙ୍କୁ ଚିନ୍ତିତ ହେବାର ଦେଖି କହିଲେ, ହେ ମହାରାଜ, ଆପଣଙ୍କ ଖୋଜିବାରେ କୌଣସି କମି ନାହିଁ। ବାସ୍ତବରେ ଏହା ମୋର ଦୁର୍ଭାଗ୍ୟ, ମୁଁ ଭଜନ କୀର୍ତ୍ତନ ପାଇଁ ସମୟ ବାହାର କରିପାରି ନାହିଁ। ଏଥିପାଇଁ ମୋ ନାମ ଏହି ବହିରେ ନାହିଁ। ସେହିଦିନ ରାଜାଙ୍କ ମନରେ ଆତ୍ମଗ୍ଲାନି ଉତ୍ପନ୍ନ ହେଲା। ସେ ଏହା ଅଣଦେଖା କରି ପୁଣି ପରୋପକାର ଏବଂ ଲୋକଙ୍କ ସେବା କରିବାକୁ ଲାଗିଲେ। କିଛି ଦିନ ପରେ ରାଜା ପୁଣି ଥରେ ସକାଳେ ବଣକୁ ଭ୍ରମଣ କରିବାକୁ ଗଲେ। ସେଦିନ ପୁଣି ସେହି ଦିବ୍ୟ ମହାପୁରୁଷଙ୍କ ସହ ସାକ୍ଷାତ ହେଲା। ଏହିଥର ମଧ୍ୟ ତାଙ୍କ ହାତରେ ଏକ ପୁସ୍ତକ ଥିଲା। ଏହି ପୁସ୍ତକର ରଙ୍ଗ ଏବଂ ଆକାରରେ ପ୍ରଭେଦ ଥିଲା ଏବଂ ଏହା ପୂର୍ବ ପୁସ୍ତକଠାରୁ ବହୁତ ଛୋଟ ଥିଲା। ରାଜା ତାଙ୍କୁ ପ୍ରଣାମ କରି ପଚାରିଲେ, ମହାରାଜ, ଆପଣ ଆଜି କେଉଁ ବହି ଖାତା ହାତରେ ଆଣିଛନ୍ତି? ଦେବତା କହିଲେ, ହେ ରାଜନ, ଆଜିର ବହି ଖାତାରେ ସେହି ଲୋକଙ୍କ ନାମ ଅଛି ଯିଏ ଭଗବାନଙ୍କର ଅତି ପ୍ରିୟ। ରାଜା କହିଲେ, କେତେ ଭାଗ୍ୟଶାଳୀ ସେହି ଲୋକ! ନିଶ୍ଚିତ ଭାବେ ସେହି ଲୋକ ଭଗବତ ଭଜନରେ ଲୀନ ରହୁଥିବ। କ'ଣ ଏହି ପୁସ୍ତକରେ ମୋ ରାଜ୍ୟର ନାଗରିକ ଅଛନ୍ତି? ସେହି ଦେବ ମହାରାଜ ବହି ଖାତା ଖୋଲିଲେ। ଆରେ, ଏ କ'ଣ? ପ୍ରଥମ ପୃଷ୍ଠାର ପ୍ରଥମ ନାମ ରାଜାଙ୍କର ଥିଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମହାରାଜ, ମୋ ନାମ ଏଥିରେ କେମିତି ଲେଖା ହୋଇଛି? ମୁଁ ତ ମନ୍ଦିର କେବେ କେବେ ଯାଇଥାଏ। ସେହି ଦେବତା ଜଣକ କହିଲେ, ହେ ରାଜନ, ଏଥିରେ ଆଶ୍ଚର୍ଯ୍ୟର କଥା କିଛି ନାହିଁ। ଯେଉଁ ଲୋକ ନିଷ୍କାମ ହୋଇ ସଂସାରର ସେବା କରନ୍ତି, ଯେଉଁ ଲୋକ ସଂସାରର ପରୋପକାରରେ ନିଜ ଜୀବନ ଅର୍ପଣ କରିଥାନ୍ତି, ଯେଉଁ ଲୋକ ମୁକ୍ତିର ଲୋଭ ନ ରଖି ପ୍ରଭୁଙ୍କ ନିର୍ବଳ ସନ୍ତାନମାନଙ୍କର ସେବାରେ ନିଜର ଯୋଗଦାନ କରନ୍ତି, ସେହି ତ୍ୟାଗୀ ମହାପୁରୁଷଙ୍କର ଭଜନ ସ୍ୱୟଂ ଈଶ୍ୱର କରନ୍ତି। ହେ ରାଜନ, ତୁମେ ମନ ଦୁଃଖ କର ନାହିଁ କି ତୁମେ ପୂଜାପାଠ କରୁନାହଁ ବୋଲି। ଲୋକଙ୍କ ସେବା କରି ତୁମେ ଅସଲରେ ଭଗବାନଙ୍କର ହିଁ ପୂଜା କରୁଛ। ପରୋପକାର ଏବଂ ନିସ୍ୱାର୍ଥପର ସେବା କୌଣସି ଉପାସନା ଠାରୁ ଅନେକ ଗୁଣରେ ବଡ଼। ଏବେ ଆମେ ଆପଣଙ୍କୁ ପାଞ୍ଚଟି ମହାପୁଣ୍ୟ ବିଷୟରେ କହିବୁ। ନମ୍ବର 1, ଅନ୍ନପୁଣ୍ୟ। କୌଣସି ଭୋକିଲା ଲୋକକୁ ଭୋଜନ କରାଇବା, ସେ ମନୁଷ୍ୟ ହେଇଥାଉ କିମ୍ବା ପଶୁ, ନିଜ ନିସ୍ୱାର୍ଥପର ହୃଦୟର ସହ ତାଙ୍କୁ ଭୋଜନ କରାଇବା, ଏହା ପ୍ରଥମ ସବୁଠାରୁ ବଡ଼ ପୁଣ୍ୟ। ନମ୍ବର 2, ଶୟନ ପୁଣ୍ୟ। ନିରାଶ୍ରୟ ମନୁଷ୍ୟ ଏବଂ ପଶୁଙ୍କୁ ଆଶ୍ରୟ ଦେବା, ଏହା ଦ୍ୱିତୀୟ ସବୁଠାରୁ ବଡ଼ ପୁଣ୍ୟ। ନମ୍ବର 3, ବଚନ ପୁଣ୍ୟ। ଯଦି ଆପଣଙ୍କ ପାଖରେ ଭୋଜନ ନାହିଁ କି ଧନ ନାହିଁ କାହାକୁ ଦାନ କରିବା ପାଇଁ, ତେବେ ଆପଣ ନିର୍ଦ୍ଦୋଷ ବାଣୀରେ, ନିଜ ମଧୁର ଶବ୍ଦରେ ଅନ୍ୟର ଦୁଃଖକୁ ସୁଖରେ ପରିବର୍ତ୍ତିତ କରିପାରିବେ, ଅର୍ଥାତ୍ ତାଙ୍କୁ ସୁଖ ଦେଇପାରିବେ। ନମ୍ବର 4, ନମସ୍କାର ପୁଣ୍ୟ। ନିଜଠାରୁ ବଡ଼ ଏବଂ ସାନମାନଙ୍କ ପ୍ରତି ନମ୍ରତାପୂର୍ଣ୍ଣ ବ୍ୟବହାର ରଖିବା, ଏହା ସବୁଠାରୁ ବଡ଼ ପୁଣ୍ୟ। ଗୁରୁଜନମାନଙ୍କର ଚରଣ ସ୍ପର୍ଶ କରିବା ଦ୍ୱାରା ଆପଣଙ୍କ ପାପ ପୁଣ୍ୟରେ ବଦଳିଯାଏ। ନମ୍ବର 5, ମନ ପୁଣ୍ୟ। ହୃଦୟରେ ସମସ୍ତ ପ୍ରାଣୀଙ୍କ ପ୍ରତି ସୁଖ ଭାବନା ରଖିବା ଏବଂ ଅହିଂସାର ପାଳନ କରିବା ବଡ଼ ପୁଣ୍ୟ। ଅର୍ଥାତ୍ ପୁଣ୍ୟ ତାହା ଯାହା ଆପଣ ନିଜ ପବିତ୍ର ହୃଦୟରେ ଦୋଷମୁକ୍ତ ଚିନ୍ତନ, ମସ୍ତିଷ୍କର ଉଚ୍ଚ ଭାବନାର ବିଚାର ସହିତ କରିଥାନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।